ରାଜ୍ୟରେ ଆଉ 103 କୋରୋନା ଆକ୍ରାନ୍ତ ଚିହ୍ନଟ। ତୃତୀୟ ଥର ପାଇଁ ଗୋଟିଏ ଦିନରେ 100ରୁ ଅଧିକ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 881 ଜଣ ଚିକିତ୍ସାଧୀନ ଥିବାବେଳେ 550 ଜଣ ସୁସ୍ଥ ହୋଇଛନ୍ତି, 7 ଜଣ ପ୍ରାଣ ହରାଇଛନ୍ତି। ଦେବଗଡ଼ରେ ସର୍ବାଧିକ 22 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ ଦେବଗଡ଼ରେ 22କୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 24ରେ ପହଞ୍ଚି ସାରିଛି। ସେହିପରି ଗଞ୍ଜାମରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ସଂଖ୍ୟା 353ରେ ପହଞ୍ଚିଛି। ଖୋର୍ଦ୍ଧାରେ 5 ଜଣ ଆକ୍ରାନ୍ତ ହେବା ସହ ମୋଟ ସଂଖ୍ୟା 82ରେ ପହଞ୍ଚି ସାରିଛି। ଅନ୍ୟପଟେ ଜଗତସିଂହପୁରରେ 10 ଆକ୍ରାନ୍ତ ଚିହ୍ନଟ ହେବା ସହ ଏହି ସଂଖ୍ୟା 41 ଛୁଇଁଛି। କେନ୍ଦ୍ରାପଡ଼ାରେ 15 ଆକ୍ରାନ୍ତ ଚିହ୍ନଟ ହେବା ସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 55କୁ ବୃଦ୍ଧି ପାଇଛି। ଏହାବାଦ ବାଲେଶ୍ୱରରେ 5, ଭଦ୍ରକରେ 8, ଗଜପତି ଓ କୋରାପୁଟରେ 6 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ 8 ପଜିଟିଭ ସହ ଚତୁର୍ଥ ଜିଲ୍ଲା ଭାବେ 100 ପାର କରିଛି ଭଦ୍ରକ ଏବଂ ମାଲକାନଗିରିରେ 9, ବଲାଙ୍ଗୀରରେ 8, କନ୍ଧମାଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଜଣେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। 103ରୁ 96 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 5942ଟି ନମୁନା। ଏଥିସହ ସମୁଦାୟ 1,27,776 ନମୁନା ପରୀକ୍ଷା ହୋଇସାରିଛି। ଗତ 10 ଦିନରେ ରାଜ୍ୟରେ ପଜିଟିଭ ସଂଖ୍ୟା ଦୁଇଗୁଣା ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ତିନି ଗୁଣରୁ ଅଧିକ ହୋଇଛି। ଗତ 15 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 672 ଏବଂ ସୁସ୍ଥଙ୍କ ସଂଖ୍ୟା 158 ଥିବାବେଳେ ଆଜି ଏହା 1438 ପଜିଟିଭ ଏବଂ ସୁସ୍ଥଙ୍କ ସଂଖ୍ୟା 550 ରହିଛି।